ନିର୍ଭୟା ଗଣଦୁଷ୍କର୍ମ ମାମଲା ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ, ଦଣ୍ଡ ପ୍ରତ୍ୟାହାର ପାଇଁ ଆବେଦନ କରିଥିଲେ 3 ଦୋଷୀ। ଦାନ ଦକ୍ଷିଣା ନେଇ ସୁପ୍ରିମକୋର୍ଟଙ୍କ ରାୟର ଅନୁପାଳନ ପ୍ରସଙ୍ଗ। ରଥଯାତ୍ରା ବେଳେ 3 ରଥରେ ଲାଗିବ 12ଟି ହୁଣ୍ଡି। ଗୁଣ୍ଡିଚା ମନ୍ଦିରରେ 6ଟି ହୁଣ୍ଡି ଲଗାଇବାକୁ ବ୍ୟବସ୍ଥା। ରାଜ୍ୟରେ କ୍ୟାନ୍ସର ରୋଗୀଙ୍କ ଲାଗି ଆଶାର ଆଲୋକ। ଭିତ୍ତିଭୂମି ବିକାଶରେ 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ଟାଟା ଟ୍ରଷ୍ଟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ଅଟକିଲା ଆମ୍ବୁଲାନ୍ସ। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟ ସାମ୍ନାରେ ଟ୍ରାଫିକ୍ ନିୟନ୍ତ୍ରଣ ଭିଡ଼ ଯୋଗୁଁ ଅଟକି ରହିଲା। ପୁରୀ ସମୁଦ୍ର ବେଳାଭୂମିରେ ସିଆର୍ଜେଡ୍ ଆଇନର ଉଲ୍ଲଂଘନ। ବାଲି ସିମେଣ୍ଟରେ ଅସ୍ଥାୟୀ ପାଇଖାନା ନିର୍ମାଣ ଅଭିଯୋଗ। ଓଟିଭିରେ ଖବର ପ୍ରସାରଣ ପରେ କାମ ବନ୍ଦ କଲା ଜିଲ୍ଲା ପ୍ରଶାସନ।